Rajashree Singh, international chess player ୟାସିତା ରାଉତର ମା। ପ୍ରେସ୍ ମିଟ୍ ହେବାର କାରଣ କ'ଣ ନା, ବର୍ତ୍ତମାନ ଆମର ଚେସ୍ ପ୍ଲେୟାରମାନଙ୍କର ଲାଇଫଟା ପୁରା ଅନ୍ଧାରରେ ଅଛି। କାରଣ କ'ଣ ନା, ଫାଷ୍ଟ ହେଲା ପଏଣ୍ଟ, ଏଓସିରେ ଅଫିସିଆଲି ମାନେ ପର୍ସନାଲ ରିଜନ୍ ପାଇଁକି ଦୁଇଟା ଗ୍ରୁପରେ ବର୍ତ୍ତମାନ ଡିଭାଇଡ଼। ସେଥିପାଇଁକି ଚେସ୍ର କିଛି ଡେଭଲପମେଣ୍ଟ ହେଉନି। ଆମେ ଚାହୁଁଛୁ ସେମାନେ କେମିତି ଏକାଠି ହେଇକିନା କାମ କରିବେ। ସେକେଣ୍ଡ ହେଲା କ'ଣ ନା, ଏହାର ଇମ୍ପାକ୍ଟଟା ପ୍ଲେୟାରମାନଙ୍କର ବହୁତ ପଡ଼ୁଛି। ତେଣୁ ପ୍ଲେୟାରମାନେ ବର୍ତ୍ତମାନ କ'ଣ କରିବେ କିଛି ଜାଣିପାରୁନାହାନ୍ତି। ସେକେଣ୍ଡ ପଏଣ୍ଟ ହେଲା କ'ଣ ନା, ଏଓସିରେ ଗୋଟେ ଅଫିସ୍ ନାହିଁ। ଗୋଟେ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ଆମେ ଯାଇ କ'ଣ ଅଫିସ୍ ବସି ଟିକେ ଡିସ୍କସ୍ କରିବୁ, ସେଟା ନାହିଁ। ଆମେ ଯାଇ କାହାକୁ କହିଯିବୁ? ପ୍ଲେୟାରମାନେ ଯାଇ କାହାକୁ କହିଯିବୁ? ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ଥାର୍ଡ଼ ହେଲା କ'ଣ ନା, ଏଓସିର ବ୍ୟାଙ୍କ ଆକାଉଣ୍ଟଟା ବର୍ତ୍ତମାନ ଫ୍ରିଜ୍ ହେଇଯାଇଛି। ତେଣୁ ସେଇଟା କେମିତି ଅନଫ୍ରିଜ୍ ହେବ, ସେଇଟା ଆମର ଗୋଟେ ଡିମାଣ୍ଡ। କାହିଁକି ନା ବର୍ତ୍ତମାନ ଯଦି ଫ୍ରିଜ୍ ହେଇଯାଇଛି, ପିଲାମାନେ ବର୍ତ୍ତମାନ ଆଉ ଖେଳିପାରିବେନି କି କିଛି ଗୋଟେ ପ୍ରାଇଜ୍ ମନି ସେ ପାଇପାରିବେନି। ତେଣୁ ତାପରେ ଫୋର୍ଥ ପଏଣ୍ଟ, ଓଡ଼ିଶାର ଚେସ୍ ଯେଉଁ ଷ୍ଟେଟ୍ ସିଲେକ୍ସନ୍ ଆମର ଯେଉଁ ହେଉଛି, ସେଇଟା ହେଲା କ'ଣ ନା, ସେ ଟୁର୍ଣ୍ଣାମେଣ୍ଟଟା ଠିକ୍ ଟାଇମ୍ରେ ହେଉନି। ଏପର୍ଯ୍ୟନ୍ତ ଫେବୃଆରୀ ଆସି ଏଣ୍ଡ ହେବାକୁ ବସିବ, ମାର୍ଚ୍ଚ ମାସ ହେବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଆସିଗଲାଣି, ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ, କିନ୍ତୁ ବର୍ତ୍ତମାନ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ କେବେ ହେବ ତାର କିଛି କ୍ୟାଲେଣ୍ଡର ପର୍ଯ୍ୟନ୍ତ ବାହାରିନି। ତେଣୁ ପିଲାମାନେ କେମିତି ବର୍ତ୍ତମାନ ଷ୍ଟେଟ୍ ସିଲେକ୍ସନ୍ ହେବ, ତାପରେ ପୁଣି ନ୍ୟାସନାଲ୍ ଖେଳିବାକୁ ଯିବେ, ତା ପାଇଁ ତ ଟାଇମ୍ ଦରକାର ପ୍ରିପାରେସନ୍ ପାଇଁକି। ପ୍ରିପାରେସନ୍ ପିଲା କରିକି ଯିବେନି, ଷ୍ଟେଟ୍ ଚାହିଁବ କ'ଣ ନା ଆମକୁ ମେଡ଼ାଲ୍ ଦରକାର, ମେଡ଼ାଲ୍ କେମିତି ମିଳିବ? ଠିକ୍ ଅଛି। ତାପରେ ହେଲା କ'ଣ ନା, ଫାଇଭ୍ ପଏଣ୍ଟ, ଓଡ଼ିଶା ଚେସ୍ରେ ଓଡ଼ିଶା ଓମେନ୍ ପ୍ଲେୟାରମାନଙ୍କ ପାଇଁକି କିଛି ପ୍ଲାନିଂ ନାହିଁ। କେବଳ ଗୋଟେ ଷ୍ଟେଟ୍ ଓମେନ୍ଟା କରିଦେଉଛନ୍ତି, ଆଉ କିଛି ତାର ଟୁର୍ଣ୍ଣାମେଣ୍ଟ ନାହିଁ। ତା ପାଇଁ କିଛି ଗୋଟେ ମାନେ କ'ଣ କେମିତି ଡେଭଲପ୍ ହେବ, କିଛି ମାନେ ହେଉନି। ସିକ୍ସ ପଏଣ୍ଟ, ଓଡ଼ିଶାରେ ଓମେନ୍ ପ୍ଲେୟାର ଡେଭଲପ୍ କରିବା ନାଁରେ ବାହାର ଷ୍ଟେଟ୍ରୁ ପ୍ଲେୟାର ବର୍ତ୍ତମାନ ଆସିଲେଣି, ଆସିକିନା ତାଙ୍କୁ ରେଜିଷ୍ଟ୍ରେସନ୍ କରାଉଛନ୍ତି ଆଉ ସେମାନଙ୍କୁ ପ୍ରମୋଟ୍ ମଧ୍ୟ କରାଉଛନ୍ତି। କାହିଁକି ନା ସେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ କେମିତି ବର୍ତ୍ତମାନ ପଇସା ପାଇବେ। ଆମ ପ୍ଲେୟାରମାନଙ୍କ ପାଇଁ ସେଟା ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଗଲାଣି। ସେଭେନ୍ ପଏଣ୍ଟ ହେଲା କ'ଣ ନା, ଓଡ଼ିଶାର ଷ୍ଟେଟ୍ ଯେଉଁ ଚାମ୍ପିୟନମାନଙ୍କୁ ନ୍ୟାସନାଲ୍ ପ୍ରିପାରେସନ୍ ପାଇଁକି କୋଚିଂ ବା ସପୋର୍ଟ ଦିଆଯାଉନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଧନ୍ୟବାଦ ଦିଆଯାଉଛି ଯେ ସେ ଗୋଟେ ପ୍ରଚେଷ୍ଟା ଟ୍ରେନିଂ ସେଣ୍ଟର ବର୍ତ୍ତମାନ ଖୋଲିଛନ୍ତି। ସେଥିରେ ଯେଉଁମାନେ ନ୍ୟୁ କମର, ଛୋଟ ପିଲାମାନଙ୍କ ପାଇଁକି ସେମାନଙ୍କୁ କୋଚିଂ ଦିଆଯାଉଛି, କିନ୍ତୁ ଯେଉଁମାନେ ନର୍ମ କରିବେ ସେମାନଙ୍କ ପାଇଁକି କିଛି ଗୋଟେ ହାୟର କୋଚିଂ ଦିଆହେଉନି। ଯେମିତିକି ସାତ୍ୱିକ ହଉ କି ପ୍ରିୟାଂଶ ହେଉଛନ୍ତି କି ସାଇଜ ଅନ୍ୟ ଭଲ ଭଲ ପ୍ଲେୟାର ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ହାଇ ଲେଭେଲ୍ କୋଚିଂ ଦରକାର। ଆମେ ବର୍ତ୍ତମାନ ସେଇ କୋଚିଂ ପାଇଁ ବାହାରକୁ ଡାକୁଛୁ ଗ୍ରାଣ୍ଡ ମାଷ୍ଟରମାନଙ୍କୁ କି ଆଇଏମ୍ ମାନଙ୍କୁ, ନିଜ ଖର୍ଚ୍ଚରେ ସେଇଟା। ତେଣୁ ଏମାନଙ୍କ ପାଇଁ ସେଠି ନାହିଁ ବର୍ତ୍ତମାନ। ତେଣୁ ଚେସ୍ ବର୍ତ୍ତମାନ ପ୍ଲେୟାରଙ୍କର ଜୀବନଟା ପୁରା ଅନ୍ଧକାରରେ ଅଛି।
ଯୋଉମାନେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ଦାୟିତ୍ୱହୀନତା ରହୁଛି କି, ଯୋଉଥିପାଇଁ ଏସବୁ ଘଟଣା ଘଟୁଛି?
ନିଶ୍ଚୟ।
ସେମାନେ କୌଣସି କଥାରେ
ରହୁଛି। ରହୁଛି। ସେମାନେ ତାଙ୍କ ନିଜ ଭିତରେ କଳି କରୁଛନ୍ତି ନା, ସେ ଚେସ୍ର ଡେଭଲପମେଣ୍ଟ କଥା କେତେବେଳେ ଚିନ୍ତା କରିବେ? ଚିନ୍ତା ତ କରିପାରିବେନି ମୁଟରୁ। ତ ତାଙ୍କ ଡେଭଲପମେଣ୍ଟ କଥା ସେ ଚିନ୍ତା କରୁଛନ୍ତି। ତାଙ୍କ ଭିତରେ ତାଙ୍କ ଚାଲିଛି କମ୍ପ୍ଲିଟ୍, ମାନେ ଯେଉଁ ପ୍ରୋବ୍ଲେମ୍ ଚାଲିଛି ସେଟା, ଆଉ ପ୍ଲେୟାରମାନଙ୍କ ପ୍ରତି ଟିକେ ଧ୍ୟାନ ଦେଲେ ହବ।
କଣ ମୁଖ୍ୟ ଅସୁବିଧା ରହୁଛି ଯୋଉଥିପାଇଁ ଆଜି ପ୍ଲେୟାର ମାନେ ଅନ୍ଧକାରରେ ବା ପ୍ଲେୟାର ମାନଙ୍କର ଆରମ୍ଭ ହେଇନି, ବର୍ଷ ଆରମ୍ଭ ହେଇସାରିଲାଣି କିନ୍ତୁ ନିଜର ଖେଳ ଆରମ୍ଭ ହେଇପାରିନାହିଁ?
ଖେଳ ଆରମ୍ଭ ହେଉନି। ଫାଷ୍ଟ ହେଲା ତ ସେମାନେ ତାଙ୍କ ନିଜ କଳି ପାଇଁକି ବର୍ତ୍ତମାନ ଯେଉଁ ଚେସ୍ର ଯେଉଁ ଆମର ଅଛି ବ୍ୟାଙ୍କ ଆକାଉଣ୍ଟ, ତାକୁ ଫ୍ରିଜ୍ କରିଦେଇଛନ୍ତି। ଫାଷ୍ଟ ହେଲା ସେଇଟା। ବର୍ତ୍ତମାନ ଯେଉଁ ସୋଆ ଟୁର୍ଣ୍ଣାମେଣ୍ଟ ହେଇଥିଲା, ତାର ପର୍ଯ୍ୟନ୍ତ ପ୍ରାଇଜ୍ ମନି ମିଳିନି। ବାହାର ଷ୍ଟେଟ୍ରୁ ବର୍ତ୍ତମାନ ପ୍ଲେୟାର ମାନେ ଫୋନ୍ କରୁଛନ୍ତି ଯେ ଆମକୁ ମିଳୁନି, ତେଣୁ କେମିତି ଆମେ ବର୍ତ୍ତମାନ ଆଉ ପାଇବୁ? ତାପରେ ସେକେଣ୍ଡ ହେଲା କ'ଣ ନା, ବର୍ତ୍ତମାନ ଯାହା ସବୁ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଚାଲିବ ଏଇକ୍ଷଣି, ସେମାନେ ବାହାର ଷ୍ଟେଟ୍ରୁ ପିଲା ଆସିବେନି ଖେଳିବା ପାଇଁକି, କାରଣ ଏମାନେ ତ ପ୍ରାଇଜ୍ ମନି ଦେଉନାହାନ୍ତି।
ଓଡ଼ିଶା ବ୍ରାଣ୍ଡିଂ ଖରାପ ହବ।
ଓଡ଼ିଶାରେ ବର୍ତ୍ତମାନ ନାଁ ଖରାପ ହେଇଗଲାଣି। ସବୁ ଷ୍ଟେଟ୍ର ଲୋକ ଜାଣିଗଲେଣି ଯେ ୟାଙ୍କର ଗୋଟେ କ'ଣ ପ୍ରୋବ୍ଲେମ୍ ଚାଲିଛି, କଳି ଚାଲିଛି ଯେ ବର୍ତ୍ତମାନ ଏ ହେଉଛି ବୋଲି। ବର୍ତ୍ତମାନ ଏମାନେ ଟୁର୍ଣ୍ଣାମେଣ୍ଟ ବି ଯାହା କଲେ ସେମାନେ ଆସିବେନି କି ଆମେ ବି କରେଇ ଦବୁନି।
ତାପରେ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟଟା ଠିକ୍ ଟାଇମରେ ହେଲେ ପିଲାଙ୍କୁ ପ୍ରିପାରେସନ କରିବାକୁ ଟାଇମ୍ ମିଳିବ, ନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରିବେ। ତେଣୁ ଷ୍ଟେଟ୍ର ଏବେ ଯାଏଁ କ୍ୟାଲେଣ୍ଡର ପବ୍ଲିଶ ହେଇନି, କାରଣ ତାଙ୍କର ଇଣ୍ଟରନାଲ କନଫ୍ଲିକ୍ଟ ଯୋଗୁଁ ସେମାନେ କିଏ ଅର୍ଗାନାଇଜ କରିବ, କେବେ ହବ, ସେଇଟା କିଛି ଡାଇରେକ୍ସନ ନାହିଁ। ଆପଣ ମାର୍ଚ୍ଚ ମାସରୁ ସବୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଯାଉଛି। ନ୍ୟାସନାଲ ରାପିଡ ଆଉ ବ୍ଲିଚ୍ ଅଛି ମାର୍ଚ୍ଚ 16ରେ, ଆଜି ହେଲା ଫେବୃଆରୀ 14। ତେଣୁ ତାର ସିଲେକ୍ସନ ହେଲେ ପିଲା ତାପରେ ନିଜ ଟ୍ରେନରେ ଯିବ କି ଫ୍ଲାଇଟରେ ଯିବ, ତା ନିଜ ସବୁ ବ୍ୟବସ୍ଥା କରିବ, ଆରେଞ୍ଜମେଣ୍ଟ, ଲଜିଷ୍ଟିକ ଆରେଞ୍ଜମେଣ୍ଟ କରିବ, ତା ପାଇଁ ଟାଇମ୍ କାହିଁ? ତେଣୁ ସେ ପାଇଁ କାହାର କିଛି ଧ୍ୟାନ ନାହିଁ। ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଏଇ ଜିନିଷଟା କେମିତି ସର୍ଟ ଆଉଟ୍ ହଉ।
ସର୍ଟ ଆଉଟ୍ ହେଇଯିବ।
ତାପରେ ଆମେ ଆ ପରେ ଭାବିଛୁ କି ଡିଏସ୍ୱାଇଏସ୍ ଅଫିସ ଯାଇକି ସ୍ପୋର୍ଟ ଡିପାର୍ଟମେଣ୍ଟରେ ବି ଅଧିକାରୀମାନଙ୍କୁ ଦେଖା କରିବୁ, ତାଙ୍କର ବି ପରାମର୍ଶ ନେବୁ, ଏଇ ଯୋଉ ଅଚଳ ଅବସ୍ଥାର କାରଣ ତାଙ୍କୁ ବି ପଚାରିବୁ।
କଣ ହେଲେ ଏବେ କଣ ହେଲେ ଆର ସ୍ଥାୟୀ ସମାଧାନ ବାହାରିଯିବ, ପିଲାମାନେ ପୁଣି
ନାଇଁ, ଆମେ ପ୍ୟାରେଣ୍ଟସ୍ କିଛି ଯାଇଥିଲୁ। ଏଇ ଯେଉଁ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲୁ ତାଙ୍କର ଇଣ୍ଟରନାଲ୍ କନଫ୍ଲିକ୍ଟ ଚାଲିଛି। ସେଥିପାଇଁ ଆମେ କିଛି ପ୍ୟାରେଣ୍ଟସ୍ ଯାଇଥିଲୁ ତ ସେକ୍ରେଟାରୀଙ୍କ ପାଖକୁ। ସେକ୍ରେଟାରୀ ଦେଖାଗଲେ, ସିଏ ୱିଥ୍ ପ୍ରୁଫ୍ ଦେଖେଇଲେ ଯେ ମୋ ନାଁରେ ଯେଉଁ ସୋସିଆଲ ମିଡ଼ିଆରେ ଆଲିଗେସନ୍ ଲାଗୁଛି କି ଯାହା ଲାଗୁଛି ସମ୍ପୂର୍ଣ୍ଣ ମିଛ। ମୁଁ ବାରମ୍ବାର ଇସି ମିଟିଂ ଡାକୁଛି, କିନ୍ତୁ ଅନ୍ୟମାନେ ଇସି ମେମ୍ବର କେହି ଆସୁନାହାନ୍ତି, president, vice president, treasurer. So ସେ ଏଠୁ ଆମେ ସେଠି ତାଙ୍କ ସହିତ କଥା ହେଲା ପରେ ପ୍ରେସିଡେଣ୍ଟଙ୍କ ପାଖକୁ ଗଲୁ। ପ୍ରେସିଡେଣ୍ଟ ସେଇଠୁ ତାଙ୍କ ମତାମତ ଦେଲେ ଯେ ସେକ୍ରେଟାରୀ ଆମକୁ ପଚାରୁନାହାନ୍ତି, ଆମକୁ ଜଣାଉନାହାନ୍ତି, ଆମେ କେମିତି କ'ଣ କରିବୁ? ତ ଆମେ ସେଇଠି ଗୋଟେ କୋଶ୍ଚିନ୍ ପଚାରିଥିଲେ, ଆପଣ ଆକାଉଣ୍ଟଟା ଯେଉଁ ଫ୍ରିଜ୍ କଲେ, ପ୍ରେସିଡେଣ୍ଟ କରେଇଛନ୍ତି, ତ ଆକାଉଣ୍ଟ ଫ୍ରିଜ୍ କରିବା ରିଜନ୍ କ'ଣ? ଯଦି ଆକାଉଣ୍ଟଟା ଫ୍ରିଜ୍ କଲେ ତାହେଲେ ଏଥିରେ ଓଡ଼ିଶା ପ୍ଲେୟାର ତ ସଫରର ହେବେ, କିନ୍ତୁ ବାକି ଯେଉଁମାନେ ସୋଆର ଟୁର୍ଣ୍ଣାମେଣ୍ଟ କି ବିଗତ ଦିନର ଯେଉଁ ପ୍ରିମିୟର ଲିଗ୍ ହେଇଥିଲା, ସେ ଟୁର୍ଣ୍ଣାମେଣ୍ଟ ଡିଷ୍ଟ୍ରିକ୍ଟ ପ୍ରିମିୟର ଲିଗ୍ର ପଇସା କେମିତି ପାଇବେ? ଆପଣ ଏଓସିଓର ଆକାଉଣ୍ଟଟା ଫ୍ରିଜ୍ କରିଦେଇଛନ୍ତି ନା? ନା, ସେ ପିଲାଙ୍କ ପଇସା ସବୁ ସୁରକ୍ଷିତ ଅଛି। ଆମେ ପର ପଇସାକୁ ନେଇ ସୁରକ୍ଷିତ ରଖି ଲାଭ କ'ଣ? ସେମାନେ ତ ଆମ ଓଡ଼ିଶା ରେପୁଟେସନ୍ ତ ଦିନକୁ ଦିନ ତଳକୁ ଯାଉଛି ନା। ସୋ ସେମାନେ ସବୁ ପ୍ୟାରେଣ୍ଟସ୍, ଆମେ ଯେହେତୁ ପ୍ୟାରେଣ୍ଟସ୍ ଅଛୁ, ଆମକୁ ବି ଯୋଗାଯୋଗ କରୁଛନ୍ତି, ଆଜ୍ଞା ଆପଣଙ୍କ ଷ୍ଟେଟ୍ର ଅବସ୍ଥା ଏଇଆ, ଆମେ ଆଉ ଖେଳିବାକୁ ଯିବୁନୁ। ତ ସେ ଆମ ପିଲାଙ୍କ ଭବିଷ୍ୟତ ଅନ୍ଧାର, ସେମାନେ ବି ମାନେ ସଫର ରହୁଛନ୍ତି। ତ ଏଇ ଭିତରେ ଆମେ ବି ଚାହୁଁଛୁ ଏଇଟା କେମିତି ତୁରନ୍ତ ସମାଧାନ ହେଇଯାଉ। ତ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ପାଖରେ ବସେଇ ଗୋଟେ ଆପୋଷ ସମାଧାନ। ସେକ୍ରେଟାରୀ ରାଜି, କିନ୍ତୁ ଅନ୍ୟମାନେ କେହି ଆସୁନାହାନ୍ତି। ତ ଆମେ କିଛି ଯେହେତୁ କିଛି ସମାଧାନର ବାଟ ନ ପାଇଲୁ, ତ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ।